ଦେଖନ୍ତୁ, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେତେବେଳେ କୌଣସି ବ୍ୟବସ୍ଥା ବି ପୂର୍ବ ସରକାର ବି କରିଛନ୍ତି, ଯଦି ସେଇଟା ଜନହିତରେ ଲାଗୁଛି, ରାଜ୍ୟ ସରକାର ସେଇଟାକୁ ଜାରି ରଖିବାରେ କିଛି ଅସୁବିଧା ନାହିଁ। ଆପଣ ଦେଖିଥିବେ, ମୋ ବସ୍ ଯେଉଁ ଆପଣଙ୍କର ଲକ୍ଷ୍ମୀ ବସ୍କୁ ନାମ ପରିବର୍ତ୍ତନ କରିକିରି, ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରିକିରି ସରକାର ଚଲେଇଛନ୍ତି। ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଅନ୍ତତଃ ସେ ବସ୍ ବ୍ୟବସ୍ଥାକୁ ଲୋକଙ୍କ ହିତରେ ଯେହେତୁ ଥିଲା, ସେଇଟା ତାକୁ ଜାରି ରଖିଛନ୍ତି। କିନ୍ତୁ ଅନେକ ସ୍ଥାନରେ ମଧ୍ୟ ସେଗୁଡ଼ିକ ରୁଟ୍ ବନ୍ଦ କରାଯାଉଥିବା ମଧ୍ୟ କେତେକ ଖବର ମଧ୍ୟ ହସ୍ତଗତ ହେଉଛି। ତେଣୁ ରାଜ୍ୟ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେବେ ଯେ ଯେଉଁ ଯେଉଁ ଅଞ୍ଚଳକୁ ବସ୍ କମ୍ୟୁନିକେସନ୍ ବ୍ୟବସ୍ଥା ନଥିଲା, ସେ ତାକୁ ସେଇ ଯେଉଁ ଲକ୍ଷ୍ମୀ ବସ୍, ଯେଉଁ ନୂଆ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ବସ୍ ଯୋଜନା ଏବେ କରିଛନ୍ତି, ସେଇ ଅନ୍ତର୍ଗତ ସବୁ ଅଞ୍ଚଳକୁ, ଯେଉଁ ଯେଉଁ ଅଞ୍ଚଳକୁ ଚାଲୁଥିଲା, ଅନ୍ତତଃ ସେ ଅଞ୍ଚଳକୁ ବସ୍ ଯୋଗାଇ ଦେବା ପାଇଁ ଗୋଟେ ନିହାତି ଲୋକଙ୍କର ଦାବି ରହିବ। ଲୋକଙ୍କର ସୁବିଧା ହେଉଥିଲା। ତେଣୁ ସେ ବସ୍ ଗୁଡ଼ା ନ ଚାଲିଲେ ବସ୍ ଗୁଡ଼ା ଅବ୍ୟବହୃତ ହୋଇକରି ଖତ ଖାଇଯିବ। ତେଣୁ ରାଜ୍ୟ ସରକାର ସେ ଦିଗ ପ୍ରତି ଧ୍ୟାନ ଦେଲେ ଲୋକଙ୍କର ହିତ ହେବ। ରାଜ୍ୟ ସରକାର ତ ଭଲ କାମ କରିଛନ୍ତି, ବନ୍ଦ କରିନାହାନ୍ତି ବ୍ୟବସ୍ଥାକୁ। କିନ୍ତୁ କେତେକ ରୁଟ୍ରେ ଯେଉଁ ବନ୍ଦ ହେବାର ନଜର ଆସୁଛି, ସେଗୁଡ଼ିକୁ ଟିକେ ସରକାର ହସ୍ତକ୍ଷେପ କରିକିରି, ହଁ, ସେ OSRTC ମାଧ୍ୟମରେ ହେଉ ବା ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ହେଉ, ସେ ଅଞ୍ଚଳକୁ ଗମନାଗମନର ସୁବିଧା ଯୋଗାଇ ଦେବା ପାଇଁ, କାରଣ ସେଇଟା ରାଜ୍ୟ ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ। ରାଜ୍ୟ ସରକାର ସେ ଦିଗ ଟିକେ ଧ୍ୟାନ ଦେବେ ବୋଲି ଆମେ ଅନୁରୋଧ କରିବା। ଆଉ ଗୋଟେ ଦେଖନ୍ତୁ, ଯେଉଁ ପରିକ୍ରମା ପ୍ରକଳ୍ପ ବେଳେ ଯେଉଁ କେତେକ AC bus ଅଣା, ବ୍ୟାଟେରୀ ବସ୍ ଅଣାଯାଇଥିଲା, ସେଇଟା ଲୋକମାନଙ୍କୁ ନେବା ପାଇଁ, ଯେଉଁ ପର୍ଯ୍ୟଟକମାନଙ୍କୁ ନେବା ପାଇଁ ମନ୍ଦିର ପର୍ଯ୍ୟନ୍ତ, ସେ ବସ୍ ଗୁଡ଼ିକ ଅବ୍ୟବହୃତ ହୋଇକି ରହିଛି। ଏବେ ଖତ ଖାଉଥିବା, ମାନେ ପଡ଼ି ରହିଛି। ମାନେ ଯେତେ ଦିନ ପଡ଼ି ରହିବ, ତା'ର ମେସିନାରୀ ଖରାପ ହେଇ ହେଇ ଚାଲିବ। ଗୋଟେ ଜିନିଷ ବ୍ୟବହାର ହେଲେ ତା'ର ଲଙ୍ଗଜିଭିଟି ରହିବ। ଗୋଟେ ଜିନିଷ ଯଦି ବ୍ୟବହାର ହେଇକି ନ ରହିବ, ତା'ର ମେସିନାରୀ ପ୍ରୋବ୍ଲେମ୍ ବି ଆସିଯିବ। ତେଣୁ ରାଜ୍ୟ ସରକାର ମଧ୍ୟ ସେଇ ଦିଗଟିକୁ ଧ୍ୟାନ ଦେବେ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ସେଇ ଯେଉଁ ବସ୍ ଆସିଛି, ସରକାରଙ୍କ ପଇସାରୁ ନିହାତି ଆସିଥିବ।
ନିଜ ରାଜସ୍ୱ ପଇସା ଖର୍ଚ୍ଚ ହେଲା, କୋଟି କୋଟି ପଇସା ଖର୍ଚ୍ଚ ହେଲା, ପୂର୍ବ ସରକାର ଖର୍ଚ୍ଚ, ତା ନୂଆ ସରକାର ଯେତେବେଳେ ଆସୁଛନ୍ତି, ତା ପ୍ରତି ଧ୍ୟାନ ଦେବେ କି ନାହିଁ?
ନିହାତି ଦେବା ଆବଶ୍ୟକ। ମୁଁ କହିଲି, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେକୌଣସି ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଜାରି ରଖିବା ଆବଶ୍ୟକତା ଅଛି। ସରକାର ପରିବହନ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଏସବୁରେ ଆଉ ଲାଭ କ୍ଷତି ଦେଖିଲେ ହେବନି। କାରଣ ଏଇଟା ଲୋକମଙ୍ଗଳ ପାଇଁ ନିହାତି ଭାବରେ ଆପଣ ସରକାର ଯୋଗାଇ ଦେବା କଥା ଲୋକଙ୍କୁ ସେବା। ହଁ, ସେଇ ଯେଉଁ ବସ୍ ଗୁଡ଼ାକ ଚାଲିଥିଲେ ହୁଏତ ଯାତ୍ରୀମାନେ ମଧ୍ୟ ସୁବିଧାରେ ଯାଇପାରନ୍ତେ। ହଁ, ତେଣୁ ରାଜ୍ୟ ସରକାର ସେ ଦିଗକୁ ଚିନ୍ତା କରନ୍ତୁ। ସେ ଯେଉଁ ବସ୍ ଗୁଡ଼ିକ ଖତ ଖାଉଛି, ତା ଉପରେ ଟିକେ ଚିନ୍ତା କରିକିରି କେମିତି ତୁରନ୍ତ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ ବା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା, ସେଗୁଡ଼ିକ ଖତ ଖାଇବା ଅପେକ୍ଷା ତାକୁ ଅଦରୱାଇଜ୍ ବ୍ୟବହାର କରିଦିଆଯାଉ। ହଁ, ତ ନଷ୍ଟ ହୋଇକି ସେଇଟା ପଡ଼ି ରହିବା ଅପେକ୍ଷା ରାଜକୋଷରୁ ଯେଉଁ ଖର୍ଚ୍ଚ ହୋଇଛି ଅର୍ଥ, ସେଗୁଡ଼ାକର କେବଳ ଅପବ୍ୟୟ ହେଉଛି। ଆଉ ଅଚିରେ ଯଦି ଏଭଳି ବ୍ୟବସ୍ଥା ଜାରି ରହେ, ଯଦି ଏମିତି ପଡ଼ି ରହିବ, ତେବେ ସେଗୁଡ଼ିକ ବ୍ୟବହାର ହୋଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ତ୍ୱରିତ ଭାବରେ ଯେଉଁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ବସ୍ ଅଚଳ ହୋଇକରି ରହୁଛି, ଯେଉଁ ଜାଗାକୁ ଯାଇପାରୁନି, ରୁଟ୍ ବନ୍ଦ ଅଛି, ତାକୁ ଚଲାନ୍ତୁ ଏବଂ ଯେଉଁ ବସ୍ ଗୁଡ଼ାକ ଅଚଳ ହୋଇକରି ପଡ଼ିଛି ପୁରୀରେ ଯେଉଁ, ହଁ, ତାକୁ କେମିତି ଚଲେଇବା ପାଇଁ ଯାହା କିଛି ସେଠି ଚଲାନ୍ତୁ ବା ଅନ୍ୟ କେଉଁଠି ଆଣିକି ଚଲାନ୍ତୁ। ହଁ, ରାଜକୋଷର ବ୍ୟୟ ହେଇକରି ଯେଉଁ କଥାଟା ହେଇଥିଲା, ତାକୁ କେମିତି ରାଜ୍ୟ ସରକାର ଚଲେଇବେ, ସେଥିପାଇଁ ନିହାତି ଦୃଷ୍ଟି ଦେବେ ବୋଲି ଆମେ ଅନୁରୋଧ କରିବା।